ସେପ୍ଟେମ୍ବର 14ରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏ ସମ୍ପର୍କରେ ନବୀନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ନୀତିଶ। ସେପଟେ ବିଜେପି କହିଛି, ଏହା ନବୀନଙ୍କ ବ୍ୟକ୍ତିଗତ ବ୍ୟାପାର। ଏପଟେ କଂଗ୍ରେସ ପ୍ରାର୍ଥୀ ଦେବା ପରେ ହିଁ ବିଜେଡିକୁ ସମର୍ଥନ ମାଗିବା କଥା ଚିନ୍ତା କରାଯିବ ବୋଲି ଦଳ କହିଛି।
Mr. Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
ଗଲାଥର ଭଳି ଏଥର ମଧ୍ୟ ନିଜର ଆଭିମୁଖ୍ୟକୁ ରିପିଟ୍ କରିବେ କି ନବୀନ, ନା ଆଉ କିଛି କାର୍ଡ ଖେଳିବେ? ସେପ୍ଟେମ୍ବର 14ରେ ହେବାକୁ ଥିବା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ବିଜେଡି କାହାକୁ ସମର୍ଥନ କରିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଠିକ୍ ଏତିକି ବେଳେ ବିଜେପି ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯେହେତୁ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ନାହିଁ, ସେଥିପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀଙ୍କୁ ଜିତାଇବାକୁ ଏନ୍ଡିଏ ବାହାରେ ଥିବା ଦଳଙ୍କ ସହାୟତା ଦରକାର ପଡ଼ିବ। ଗଲା ଥର ଜେଡିୟୁକୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ ଦେଇଥିଲେ ନବୀନ। ଏଥର ବିଜେଡି ସଭାପତିଙ୍କ ସମାନ ଆଭିମୁଖ୍ୟ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ବିଚାର କରି, ସବୁ କଥାକୁ ବିଚାର କରି ଠିକ ସମୟରେ ନିଷ୍ପତ୍ତି ନେବେ। ଆପଣମାନେ ଜାଣନ୍ତି, ଇଲେକ୍ସନ 14 ତାରିଖ ଦିନ ଅଛି, ତେଣୁ ତା ପୂର୍ବରେ ନିଶ୍ଚୟ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ସେଇଟା ଆମେ ଜଣେଇବୁ ଆପଣଙ୍କୁ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଆଞ୍ଚଳିକ ଦଳଙ୍କର ବଡ଼ ଭୂମିକା ରହିବ। ଯେହେତୁ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତିବାକୁ 123 ଭୋଟ ଦରକାର, ସେଥିପାଇଁ ଏନ୍ଡିଏ ବାହାରେ ଥିବା ଦଳଗୁଡ଼ିକର ସମର୍ଥନ ଲୋଡ଼ିବେ ଏନ୍ଡିଏ ନେତା। ଏବେ ଏନ୍ଡିଏ ପାଖରେ 114 ସାଂସଦ ଅଛନ୍ତି। ତେଣୁ ୱାଇଏସ୍ଆର୍, ଟିଆର୍ଏସ୍ ଓ ବିଜେଡି ସମର୍ଥନରେ ଏନ୍ଡିଏ ରାଜ୍ୟସଭା ଉପାଧ୍ୟକ୍ଷ ପଦ ହାତେଇବାକୁ ଯୋଜନା କରିଛି। ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ ଅଛନ୍ତି। ଏମିତିରେ ବିଜେଡିର ସମର୍ଥନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ। ଯେହେତୁ ହରିବଂଶ ଜେଡିୟୁର, ତେଣୁ ନବୀନଙ୍କ ସହ କଥାବାର୍ତ୍ତା ପାଇଁ ବିଜେପି ନୀତିଶଙ୍କୁ ଆଗକୁ ଛାଡ଼ିଥିବା ଚର୍ଚ୍ଚା ହେଉଛି। ଏମିତିରେ ହରିବଂଶଙ୍କୁ ସମର୍ଥନ ନବୀନଙ୍କ ନିଜସ୍ୱ ବ୍ୟାପାର କହି ଏଡ଼ାଇ ଯିବାକୁ ଚେଷ୍ଟା କରିଛନ୍ତି ବିଜେପି ନେତା। ସେପଟେ କଂଗ୍ରେସ ମଧ୍ୟ ଏନ୍ଡିଏ ବାହାରେ ଥିବା ଦଳମାନଙ୍କ ଉପରେ ନଜର ରଖିଛି। ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସ ମଧ୍ୟ ବିଜେଡିର ସମର୍ଥନ ଲୋଡ଼ିପାରେ।
ନୀତିଶ ବାବୁ ଯଦି ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ବିହାରର ନିର୍ବାଚନରେ ସମର୍ଥନ କରିବା ପାଇଁ, ତେଣୁ ଭଲ କଥା। ନବୀନ ବାବୁ ଯଦି ସମର୍ଥନ କରିବେ, ତାହେଲେ ନିଶ୍ଚିତ ଭାବରେ କମ୍ ସେ କମ୍ ଓଡ଼ିଆ ଭୋଟରମାନେ ତ ବିହାରର ପ୍ରଭାବିତ ହେବେ।
ପାର୍ଲାମେଣ୍ଟାରୀ ଲିଡର ସୋନିଆ ଗାନ୍ଧୀ ତାଙ୍କେ କରିବେ। ତ we are in talk with DMK and TMC, Trinamool Congress ଅଛନ୍ତି। ବିଜେଡି ତ ତାଙ୍କେ ବିଜେପି ସହିତ ଅଛନ୍ତି। We will still try to reach them.
ଗତ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବ ବୋଲି ଚର୍ଚ୍ଚା ଉଠିଥିବା ବେଳେ ଶେଷରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା ବିଜେଡି। ହେଲେ ଏଥର ନବୀନ ନୀତିଶଙ୍କ ଅନୁରୋଧ ରକ୍ଷା କରି ଆଭିମୁଖ୍ୟ ରିପିଟ୍ କରିବେ ନା ନୂଆ କିଛି କାର୍ଡ ଖେଳିବେ, ତାହା ଉପରେ ରହିଛି ନଜର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।